ଆମର ବିଶେଷ କାର୍ଯ୍ୟକ୍ରମ ମୁଁ ବି ଦୁର୍ଗାକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି ସେ ହେଉଛନ୍ତି ଜଣେ ଓଡ଼ିଶୀ ନୃତ୍ୟଗୁରୁ, ତା ସହିତ ଜଣେ ବିଶିଷ୍ଟ ଅଭିନେତ୍ରୀ। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରତିଭାମୟୀ, ଆମ ସମସ୍ତଙ୍କର ପ୍ରିୟ ପ୍ରତିଭା ପଣ୍ଡା। ମ୍ୟାଡ଼ାମ୍ ନମସ୍କାର, welcome କରୁଛି ଆମର କାର୍ଯ୍ୟକ୍ରମକୁ। ତେବେ ଆରମ୍ଭ କରିବା ଆଲୋଚନା। ଜଣେ ନାରୀର ଜୀବନ ସବୁବେଳେ ସଂଘର୍ଷମୟ ହୋଇଥାଏ। ତେବେ ଆପଣଙ୍କର ପିଲାଦିନର ସେ ସଂଘର୍ଷମୟ ଜୀବନ ଯଦି କିଛି ଅଛି, ସେ ସ୍ମୃତିରୁ ଆରମ୍ଭ କରିବା।
ଭଗବାନ ଜନ୍ମ ଦେଇଛନ୍ତି ମାନେ, ଆମେ ମଣିଷ ଜନ୍ମ ନେଇଛନ୍ତି ମାନେ ସମସ୍ତଙ୍କ ଲାଇଫ୍ ସଂଘର୍ଷମୟ। ଆଉ ସ୍ପେଶାଲି ଯେଉଁ କହିଲେ ନାରୀ, ହଁ, ନାରୀଙ୍କ ସଂଘର୍ଷ, କାହିଁକିନା ନାରୀ ବହୁତ କିଛି ଅଧିକାରୀ ଥାଏ, ଯେମିତି ମା ବି ହୁଏ, ସ୍ତ୍ରୀ ବି ହୁଏ, ଭଉଣୀ ବି ହୁଏ, ବହୁତ ଇଏ ଥାଏ। ତ ସେଥିରେ ମୁଁ ବି ଜନ୍ମ ନେଇଥିଲି ମୋ ପରିବାରର ଗୋଟିଏ ବୋଲି ଝିଅ। ତ ବାପା ମା, ବାପାଙ୍କର ବହୁତ ଗେହ୍ଲା ଥିଲି। ଆଣ୍ଡ ଛୋଟବେଳର ମୋର ଯେଉଁ ଲାଇଫ୍ ଆରମ୍ଭ ହେଇଥିଲା ବହୁତ ଚୁଲବୁଲି, ନଟଖଟି, କାହିଁକିନା ମୁଁ କଲୋନୀ ଭିତରେ ରହୁଥିଲି, ତ କଲୋନୀର ବହୁତ ଗେହ୍ଲା ଥିଲି, ଗେହ୍ଲା ଝିଅ ବୋଲି। ଆଉ ଦେଖିଲା ବେଳକୁ କିନ୍ତୁ ସଂଘର୍ଷମୟ ଜୀବନ ଆରମ୍ଭ ହେଲା ମାତ୍ର 6 ବର୍ଷରୁ ମୋର। କାହିଁକିନା ସେତେବେଳେ ମୋ ମା ମେଣ୍ଟାଲ ପେସେଣ୍ଟ ହେଇ ତାଙ୍କର ଆରମ୍ଭ ହେଲା ଟେଣ୍ଡେନ୍ସି। ମୋ ସାନ ଭାଇକୁ ଜନ୍ମ କରିକି ସେ ମେଣ୍ଟାଲ ହେଇଗଲେ। ତ ସେଥିପାଇଁ ମୁଁ ଛୋଟବେଳୁ ହିଁ ମା ହେଇଗଲି।
ତେବେ ଆପଣ ବଡ଼ ଝିଅ ଥିଲେ ଘରର?
ମୁଁ ଘରର ବଡ଼ ଝିଅ ଥିଲି। ମୋର ଗୋଟେ ଭାଇ ଥିଲା, ତାପରେ ଆଉ ସାନ ଭାଇଟାକୁ ଜନ୍ମ କରି ମା ମେଣ୍ଟାଲ ପେସେଣ୍ଟ ହେଇଗଲେ। ତ ସାନ ଭାଇକୁ ପାଳିଲି ଘରେ ରହିକି, ତ ଆରମ୍ଭ ହେଲା ସେଇଠୁ ସଂଘର୍ଷ ଲାଇଫ୍। ତ ଭାଇ ଦୁଇ ଜଣଙ୍କୁ ସମ୍ଭାଳିଲି, ମାଆଙ୍କୁ ସମ୍ଭାଳିଲି, ଦରକାର ପଡ଼ିଲା ବାବାଙ୍କୁ ବି ସମ୍ଭାଳିଲି, କାହିଁକିନା ମାଆଙ୍କର ହେରିଡିଟାରୀ ବାବା ଥିଲେ। ତ ସେଥିପାଇଁ ଛୋଟବେଳୁ ଡାଲମା ଭାତ ଯେଉଁ କହନ୍ତି ତା ଦେହରେ ବହୁତ ଅଭ୍ୟସ୍ତ ଥିଲି, କାହିଁକିନା ପାଠ ପଢ଼ିବାକୁ ସ୍କୁଲ ଯିବି, ଘରର ସବୁ କାମ ଦାୟିତ୍ୱ ଥିଲା। ସେ ସମୟରେ ତ କିଛି ନଥିଲା ନା, ଲୋକ ନଥିଲେ, କେହି ନଥିଲେ, ଆମକୁ ହିଁ ସବୁ କିଛି କରିବାକୁ ପଡ଼ୁଥିଲା।
କେବେ ଭାଙ୍ଗି ପଡ଼ିଛନ୍ତି? ଏତେ କୁନି ବୟସ ସେତେବେଳେ, ତା ସହିତ ଦୁଇ ଦୁଇଟି ଭାଇଙ୍କର ଦାୟିତ୍ୱ, ବାବାଙ୍କର ଦାୟିତ୍ୱ, ମାଙ୍କର ସେବା କରିବାର ଦାୟିତ୍ୱ, କେବେ ଭାଙ୍ଗି ପଡ଼ିଛନ୍ତି?
କେବେ ବି ନୁହଁ।
ଆଚ୍ଛା, ଖୁସି ଖୁସି କରନ୍ତି।
ସେଇଟା ହେଉଛି ମୋ କର୍ମ ବୋଲି ମୁଁ ଭାବୁଥିଲି। ଆଉ ସେତେବେଳେ କିଛି ଜାଣିନଥିଲି। ଆକ୍ଚୁଆଲି ଭଗବାନ ମୋତେ ଗୋଟେ ନେଚର ଦେଇଛି ଯେ କର୍ମ କରିଚାଲ, କାମ କରିଚାଲ, କିନ୍ତୁ ଭାବେନି କିଛି। ମୁଁ ଆଜି ପର୍ଯ୍ୟନ୍ତ ସେଇ ଜିନିଷ କରି ଆସିଛି। ଏବେ ବେଳେବେଳେ ଭାବୁଛି, ଯେତେବେଳେ ବୟସ ହେଇଗଲେ ସବୁବେଳେ ଭାବ ତ ଭାବୁଛି, ଭଗବାନ ମୁଁ ଏତେ କାମ କରୁଥିଲି ତ ମୁଁ କେତେବେଳେ ତ କିଛି ଜଣା ପଡ଼ୁନଥିଲା। ମୁଁ ସକାଳୁ ଉଠିକି ଘର କାମ କରୁଥିଲି, ନିଜେ ସ୍କୁଲ ଯାଉଥିଲି, ସ୍କୁଲରୁ ଆସିକି ବି ଘର କାମ କରୁଥିଲି, ସାଙ୍ଗମାନଙ୍କ ସାଙ୍ଗରେ ଖେଳୁଥିଲି ବି ସେଇଠୁ ବହୁତ ବଢ଼ିଆ, ନାଚ ଶିଖିବାକୁ ଯାଉଥିଲି, ପୁଣି ଘର କାମ କରୁଥିଲି, ସବୁ କରୁଥିଲି। କିନ୍ତୁ ସେତେବେଳେ ବୟସ ଥିଲା ବୋଲି କିଛି ପରିଶ୍ରମ ଜଣା ପଡ଼ୁନଥିଲା କି ମୋର ଅଦର ପ୍ରୋବ୍ଲେମ୍ସ କିଛି ନଥିଲା ଯେ ଯେଉଁ କହନ୍ତି ନା ସବୁ ଟେନସନ୍, ଫାଇନାନ୍ସିଆଲ ଟେନସନ୍ ହଉ, ଇଏ ଟେନସନ୍ ହଉ, ସେଗୁଡ଼ା କିଛି ନଥିଲା ମୋତେ। ଖାଲି ଭଗବାନ ବଳ ଦେଇଥିଲା, ପରିଶ୍ରମ କରିଚାଲିଥିଲି, କର୍ମ ହିଁ ଜୀବନ ଯେଉଁ କହନ୍ତି। ଆଉ
ତେବେ ସେ ସଂଘର୍ଷକୁ ଆପଣ କେବେ ସଂଘର୍ଷ ବୋଲି ଭାବି ନାହାନ୍ତି?
କେବେ ନାହିଁ, ମୁଁ ଜାଣିନି କ'ଣ କରୁଥିଲି ବୋଲି। ମୁଁ ସେଇଟା ଏବେ ଫିଲ୍ କରୁଛି।
ଯେତେବେଳେ ଯୋଉ ଦାୟିତ୍ୱ ଆସିଲା କର୍ତ୍ତବ୍ୟ ହିସାବରେ ଆପଣ କରିଚାଲିଲେ।
ଭଗବାନ ମତେ ଏତେ ଆକ୍ଟିଭନେସ୍ ଦେଇଥିଲେ ଯେ ମାନେ ଯାହା ଦରକାର ପଡୁଥିଲା, ମାନେ ମତେ ଏବେ ବି ଭଗବାନଙ୍କୁ ମାନେ କହନ୍ତି ନା ବହୁତ, ଏବେ ବି ମତେ ସମୟ ପାଇଲେ ମୁଁ ଯେମିତି ଆଜି କଥା ମାନେ ସକାଳୁ ଉଠିଲି, ମୋ ହଜବେଣ୍ଡଙ୍କ ଦେହ ବହୁତ ଖରାପ, ବାହାରିକି ଆସିଲି, ଚ୍ୟାନେଲ ଡାକିଥିବାରୁ ମୁଁ କାହାକୁ କେବେ ଜିନିଷ ମନା କରିପାରେନି। ମଣିଷ ଲାଇଫ ଭାବେ ଜନ୍ମ ନେଇଛ ମାନେ ସମୟ କେବେ କହିବନି ଯେ ମୋ ପାଖେ ସମୟ ନାହିଁ, ମୋ ପାଖରେ। ତମେ ଯଦି ମଣିଷ ଚାହିଁବା ନା ସମୟ ବାହାର କରିବାକୁ, ତ ବହୁତ କିଛି କରିପାରିବ।
ସେଥିପାଇଁ କୁହାଯାଏ ଦୃଢ଼ ଇଚ୍ଛା ଶକ୍ତି ଦରକାର ନିହାତି ଭାବରେ।
ଇଚ୍ଛା ଶକ୍ତି ହେଲେ ତ ଅଟୋମେଟିକ ସବୁ ଜିନିଷ ଆସିଯାଏ ନା, ବହୁତ କିଛି।
ନିହାତି ଭାବରେ। ତେବେ ଏତେ କମ୍ ବୟସରୁ, ଏତେ କୁନି ବୟସରୁ ଆପଣ ସ୍କୁଲିଂ କରିଛନ୍ତି, ତା ସହିତ ଘରର ଦାୟିତ୍ୱ, ତା ସହିତ ନୃତ୍ୟଶିଳ୍ପୀ ମଧ୍ୟ, ନୃତ୍ୟ ମଧ୍ୟ ଶିଖିବା ଆରମ୍ଭ କରିଛନ୍ତି, ତା ସହିତ ସ୍ପୋର୍ଟସରେ ମଧ୍ୟ ଆପଣ ଆକ୍ଟିଭ ଥିଲେ। ଏତେ ସବୁ କେମିତି, ଏତେ ସବୁ କରିବା ପାଇଁ ପ୍ରେରଣା କେମିତି କି? ଆପଣ ତ ନିଜେ ଘରର ଦାୟିତ୍ୱ ନେଉଥିଲେ ଯାହା ଯେତିକି ଆମେ ଶୁଣିଲୁ, ତେବେ ଆପଣ ଘରୁ ଦେଉଥିଲେ କି ପ୍ରେରଣା? ନିଜ ଭିତରେ ନାରୀ ଶକ୍ତି ଗୋଟେ ଥିଲା ଯିଏ ଆପଣଙ୍କୁ ମୋଟିଭେଟ୍ କରୁଥିଲା, ସେମିତି କିଛି?
ପ୍ରଥମେ ତ କହିବି ଭଗବାନଙ୍କୁ, ଯୋଉଟା କି ସେ ହିଁ ସବୁ କିଛି ଦେଇଥିଲେ ଆମ ମଣିଷ, ଆମକୁ ଜନ୍ମ ଦେଇଛନ୍ତି ମାନେ ଆମ କର୍ମ ଲେଖିକି ସେ ପଠାଉଛନ୍ତି, ଇଏ ଏଇ ଏଇ କର୍ମ କରି ଯାଇଥିବ, ଏଇଆ କରିବ, ଏଇଆ କରିବ, ଲାଇନ୍ ଅନୁସାରେ। ତ ମଣିଷମାନେ ଭାବୁଛନ୍ତି, ଆକ୍ଚୁଆଲି ମନରେ କିଛି ଭାବିବା କଥା ନୁହଁ। ଆମେ ମୁଁ ଏଇଆ କରୁଛି, ତମେ ଯଦି ଭାବିବ ନା ମା ମୁଁ ପିଲାଟା, ମୁଁ ପାଠ ପଢ଼ୁଛି, ମୁଁ କାମ କରୁଛି, ମୁଁ ଏଇଆ କରୁଛି, ମୁଁ ସେୟା କରୁଛି, ତାହେଲେ ଜୀବନରେ କିଛି କରିପାରିବନି। ତମକୁ ଏଇଆ କରିବାର ଅଛି, ଆଗକୁ ଆଗକୁ ଏଇଆ କରିବ, ମାଡ଼ି ଚାଲିବ।
କିଛି ଭାବିଲେ, ମୁଁ ଯେଉଁ କହୁଛି ନା, ମୋ ଲାଇଫ୍ ଏ ଯେଉଁ କୋଭିଡ଼ ହେଲା, ତ କୋଭିଡ଼ 2-3 ବର୍ଷ ଚାଲିଲା, ତ ସମସ୍ତଙ୍କ ପାଖକୁ ଗଲେ, ମା ଏମିତି ହେଲା, ସେମିତି ହେଲା, ଏଇଟା ବନ୍ଦ ହେଇଛି, ସେଇଟା ବନ୍ଦ। ୱାଇ? ଆରେ କ'ଣ ହେଇଛି ତା ସାଙ୍ଗେ ତୁମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ ନା, ତ ଆଡ଼ଜଷ୍ଟ କର ନା, କିଛି ହେବନି। ମୁଁ ନା କୋଭିଡ଼ କ'ଣ ଜାଣିଛି, ଏତେ ବର୍ଷ ବସିଲି, କିଛି ନା ବୋର୍ ହେଇଛି ନା କିଛି ହେଇଛି, କିଛି ନାହିଁ। ସବୁବେଳେ କାମ କରି ଚାଲିଛି, ତାପରକୁ ତାପରକୁ କ'ଣ କ'ଣ ହେଇ ଚାଲିଛି। ମାନେ ଗୋଟେ ନାରୀ ହିସାବରେ ତ ଭାବିବ ମୁଁ ବାହାର କାମ କରୁଛି ସବୁ, ତାପରେ ମୁଁ ଭାବିବି ବାହାର କାମ କରୁଛି, ସୁଟିଂ କରୁଛି, ଏ ଆଜି ଆସିଲି, ଘର ଦାୟିତ୍ୱ ନେବିନି? ସେଇଟା ମୋର ଘର ଦାୟିତ୍ୱ ନା, ମୋ ଝିଅ, ମୋ ସ୍ୱାମୀ, ଏ ରେସ୍ପନ୍ସିବଲ୍ ମୋର। ଆକ୍ଚୁଆଲି ଆଜିକାଲି ନାରୀମାନେ ଭାବୁଛନ୍ତି ନା ଆମେ ବାହାର କାମ କରୁଛୁ, ଆମେ ଘର କାମ କରିବୁ, କେତେ କ'ଣ କରିବୁ। ଆରେ ଆଜିକାଲି ତ ଚାକର ଚାକରାଣୀ ଭର୍ତ୍ତି ହେଇଗଲେଣି, ତମକୁ କେତେ କାମ କରିବାକୁ ପଡ଼ୁଛି କହିଲ? କିନ୍ତୁ ମନରେ ଭାବିବ ନିଜ ଘର, ନିଜ ଛୁଆ, ନିଜ ପିଲା, ଯେଉଁ କହନ୍ତିନି, କର୍ମକୁ ସବୁବେଳେ ଧରିବ।
ନିହାତି ଭାବରେ।
ମୋ କର୍ମ, ମୁଁ ଆସିଛି, ଜନ୍ମ ନେଇଛି, ମୋର କର୍ମ କରିବାର ଅଛି, ମାଡ଼ି ଚାଲିବ। ଭାବିବନି ସିଏ ପୁଅଟା, ଇଏ ଝିଅଟା।
ଯେତେବେଳେ ଭାବିଦେଲେ ଅଧିକ ବଢିଯାଏ ପ୍ରେସର ଯଦି ବଢି କହିବା ଆମେ ତେବେ।
ମାଇଣ୍ଡ, ମନଟା ହେଉଛି ବହୁତ, କ'ଣ କହିଲେ, ଦିଟା ମନ ଅଛି, ଗୋଟେ ଭଲ ମନ, ଗୋଟେ ଖରାପ ମନ ଯୋଉ ତ ସବୁବେଳେ ଥିଙ୍କ ପଜିଟିଭ, ପଜିଟିଭ ଭାବିବ ନା ମୋର ଏଇଆ କରିବାର ଅଛି, ମୁଁ କରିବି, ବାସ୍ ସରିଗଲା।
ଓକେ, ଆପଣ ନୃତ୍ୟଶିଳ୍ପୀ ଥିଲେ, ଖୁବ୍ ସୁନ୍ଦର ନୃତ୍ୟ ମଧ୍ୟ କରିଛନ୍ତି, ଅନେକ ଷ୍ଟେଜ୍ ପରଫର୍ମାନ୍ସ ମଧ୍ୟ ଦେଇଛନ୍ତି, ଅନେକ ଦେଶ ବିଦେଶ ମଧ୍ୟ ଭ୍ରମଣ କରିଛନ୍ତି। ତେବେ ପ୍ରଥମ ବିଦେଶ ଗସ୍ତର ଅନୁଭୂତି, ସେଥିରେ କିଛି ନର୍ଭସନେସ୍ ଥିଲା? ଆପଣ ଅନେକ ସଂଘର୍ଷ କରିଛନ୍ତି, କିନ୍ତୁ ସେ ସଂଘର୍ଷ କେବେ ସଂଘର୍ଷ ବୋଲି ଭାବି ନାହାନ୍ତି। କିନ୍ତୁ କେବେ ଯେତେବେଳେ ଯାଇଛନ୍ତି, ବିଦେଶକୁ ଯାଇଛନ୍ତି, ସେଠି ଷ୍ଟେଜରେ ପରଫର୍ମ କରିଛନ୍ତି, କେବେ ନର୍ଭସ୍ ଫିଲ୍ କରିଛନ୍ତି ନା ସେମିତି ହିଁ କରିଦେଇଛନ୍ତି?
ନାଇଁ, ଆମେ ଯେତେବେଳେ ଫର୍ଷ୍ଟ ବିଦେଶ ଗଲୁ, ସାର୍ ଯେତେବେଳେ, ମୋ ଗୁରୁ ହେଉଛନ୍ତି ଦୁର୍ଗାଚରଣ ରଣବୀର, ତ ସାର୍ଙ୍କ ସାଙ୍ଗେ ଯେତେବେଳେ ନାଚିଥିଲୁ, ମୁଁ ବାହା ହେଲା ପରେ ଯାଇଛି, ବର୍ଷେ ପରେ। ରଷିଆ ଯାଇଥିଲୁ ଫର୍ଷ୍ଟ ଆମେ। ତ ସାର୍ ଯେତେବେଳେ କହିଲେ ଆମେ ଫରେନ୍, ବହୁତ ଖୁସି, ଏକ୍ସାଇଟେଡ୍ ଯେଉଁ କହନ୍ତିନି, ବହୁତ ଖୁସି ହେଇଥିଲୁ। ଆମ ବାପା ମା ମାନେ ଆହୁରି ଖୁସି, ମାନେ ନୂଆ ଏକ୍ସପିରିଏନ୍ସ। ଭାବିଲେ ଏବେ କାର୍ଟୁନ୍ ଲାଗୁଛି, ଯେଉଁ କହନ୍ତିନି, ଫର୍ଷ୍ଟ ଫ୍ଲାଇଟ୍ରେ ବସିବୁ, ଯିବୁ, ନର୍ଭସ୍ କରିଦେଲେ, ଫ୍ଲାଇଟ୍ ବସିଲେ ବାନ୍ତି ହେବ, ଏଇଟା ହେବ, ସେଇଟା ହେବ, ବହୁତ ଡରିଥିଲେ। ମେଡ଼ିସିନ କିଣି ସବୁ କରି ସବୁ ରଖିଦେଇଥିଲୁ। ତାପରେ ନୂଆ ଗଲେ ସବୁ ଜିନିଷ ଯେତେ ସୁନ୍ଦର ଲାଗେ, ଯେତେ ଏକ୍ସାଇଟେଡ୍ ହୁଏ। ସବୁ ସାଙ୍ଗମାନେ ଯେଉଁ ଦଳ ହେଇକି ଯାଉଥିଲୁ, କିଏ କ'ଣ ପିନ୍ଧିବୁ, କିଏ କ'ଣ କରିବୁ, ଫରେନ୍ ଯାଉଛୁ, ଆମ ଟ୍ରାଡିସନାଲ୍ ରଖିବୁ, ଆମେ ପାଟ ଯେଉଁ 8 ଦିନ 10 ଦିନ ରହିବୁ, 10 ଦିନର ପାଟ ଯେଉଁ କହନ୍ତିନି, ସବୁଦିନେ ସବୁଦିନେ ସମସ୍ତେ ପିନ୍ଧନ୍ତି, କିନ୍ତୁ ମୋର ପାଟ ସଉକ ବହୁତ ଥିଲା। ମୋ ବାପା ମୋତେ କିଛିର କିଛି ଅଭାବ କରିନଥିଲେ କେବେ, କିଛି ଇଏ ନାହିଁ। ତ ଶାଢ଼ୀ କେମିତି ଡ୍ରେସ୍ ଶାଢ଼ୀ ସବୁ ସଜେଇକି, ଆଉ ନାଚ ତ ଆମେ ସେତେବେଳେ ପ୍ରାକ୍ଟିସ୍ କରିକି ହିଁ ସବୁବେଳେ ରଖୁଥିଲୁ, ବହୁତ ପରଫର୍ମ କରୁଥିଲୁ, କିଛି ନାହିଁ। କିନ୍ତୁ ଗୋଟେ ଫରେନ୍ ଯିବୁ ବୋଲି ଗୋଟେ ନୂଆ ଭାବନା ଥିଲା, କେମିତି ଯିବୁ, ଫ୍ଲାଇଟ୍ରେ ଯିବୁ, କେଉଁଠୁ ଆମେ ଭାବିଥିଲୁ କେଉଁଠୁ ଡିଫରେଣ୍ଟ ବୋଲି, ମାନେ ଯେମିତି ଫରେନ୍ ନାଁଟା ସମସ୍ତେ ଯେଉଁମାନେ ଭାବିଥିବେ ଯେମିତି ଗୋଟେ ଅଲଗା ଦୁନିଆକୁ ଯାଉଛେ, ଗୋଟେ ଅଲଗା ଜିନିଷ, କିଛି ନୁହଁ। ଆମେ ଗଲା ପରେ ନା ଫ୍ଲାଇଟ୍ରେ ଆମର କିଛି ଅସୁବିଧା ହେଲା, ନା ସେଇଠି କିଛି ଅସୁବିଧା ହେଲା, କିନ୍ତୁ ବହୁତ ସୁନ୍ଦର ଲାଗିଲା ନାଚିବାକୁ, ପରଫର୍ମ କରିବାକୁ। ଯେଉଁ ସେଠିକା ଦର୍ଶକ ଯେଉଁ ଅଛନ୍ତି ବହୁତ ଭଲ। ତ ନାଚି ନାଚି ବୁଲିକି ଆସିଲୁ। କିନ୍ତୁ ଆସିଲା ପରେ ଏଇ ଯେଉଁ ଫରେନ୍ ଶବ୍ଦଟା ହେଇକି ଆମେ ଯେଉଁ ଏକ୍ସାଇଟେଡ୍ ହେଉଛି ନା, ଆମର ଯେମିତି ଓଡ଼ିଶା, ଆମର ଯେମିତି ଇଣ୍ଡିଆ, ସେମିତି ସେଇଟା ବି ଗୋଟେ ଆଉ ଗୋଟେ ଦେଶ, ଆଉ ଗୋଟେ ଇଏ।
ସେଠି ଷ୍ଟେଜ ଉପରେ ଉଠିବା ପରେ କେବେ ଅନୁଭବ କରିପାରିଥିଲେ ଇଏ ଆମ ଓଡ଼ିଶାର ଦର୍ଶକ ନୁହନ୍ତି, ଫରେନ୍ କଲଚର ଦର୍ଶକ, ସେମିତି କିଛି?
ସେମିତି ଆପଣ ଯେଉଁ ଅଲଗା କହୁଛନ୍ତି ନା, ଆମ ଓଡ଼ିଆ ଦର୍ଶକ, ଆମ ଇଣ୍ଡିଆ ଦର୍ଶକ, ଫରେନ୍ ଦର୍ଶକ, ସେମିତି ହଁ, ସେମାନେ ଟିକେ କ'ଣ, ଆମେ ଯେମିତି, ସେମାନେ ଯେମିତି ଆମ ଆସିକି ନାଚିଲେ ଆମ ଦର୍ଶକ ଯେମିତି ଏକ୍ସାଇଟେଡ୍ ହେବେ, ସେମିତି ଆମେ ସେଠିକି ଗଲେ ସେଠିକା ଦର୍ଶକ ଏକ୍ସାଇଟେଡ୍ ବହୁତ ଓଭିୟସଲି।
ସେମିତି କିଛି ଫିଲ୍ ଆସେ? କେତେ ପ୍ରାଉଡ ଫିଲ୍ ହୁଏ?
ଆମେ ଆମ ଦେଶର କଳାକୁ, ଆମ ସଂସ୍କୃତିକୁ ଆମେ ନେଇକି ବାହାର ଦେଶରେ ଯେମିତି ଇଏ କରୁଛୁ, ଆମକୁ ବହୁତ ଭଲ ଲାଗିଥିଲା।
ଏକ ସୁନ୍ଦର ମୁମେଣ୍ଟ ଯଦି କହିବି ସେ ସମୟର ମଧ୍ୟ ନିହାତି ଭାବରେ ଥିବ। ନୃତ୍ୟ କରୁ କରୁ, ଷ୍ଟେଜ କରୁ କରୁ କେତେବେଳେ ପୁଣି ଅଭିନୟ କ୍ଷେତ୍ରକୁ କେତେବେଳେ ଓହ୍ଲେଇ ଆସିଲେ?
କେତେବେଳେ ଆସିଲି ସେଇ ଶବ୍ଦଟା ମୁଁ ଜାଣିନି, କାହିଁକିନା ରାସ୍ତାରେ ଚାଲୁ ଚାଲୁ ବାଟରେ ମୋର ଯାହା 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 ପଡ଼ି ପଡ଼ି ଯାଇଛି, ମୁଁ ସେଇ ଅନୁସାରେ ମାଡ଼ି ଚାଲିଛି। ତ ଛୋଟବେଳୁ ଘର କଥା ବୁଝିଲି, ପାଠ ପଢ଼ିଲି, ଖେଳିଲି, ନାଚିଲି, ସବୁ ଚାଲିଥିଲା। ସମୟ ଅତିବାହିତ ଭିତରେ ଠିକ୍ 10th pass out ହେଇଛି, ମୋତେ ଫିଲ୍ମର ଅଫର୍ ମିଳିଲା ସେତେବେଳ ଟାଇମ୍ରେ। ମୋ ଫର୍ଷ୍ଟ ଫିଲ୍ମ 88ରେ। ତ ବହୁତ ମାନେ କହନ୍ତି ପୁରୁଣା ଅମଳର ମୁଁ ଆର୍ଟିଷ୍ଟ। 88ରେ ଫାର୍ଷ୍ଟ ଯେତେବେଳେ ଗୁଡ଼ିଆ ମହାପାତ୍ର ମୋର ଜଣେ ଭାଇ ଥିଲେ, ପ୍ରଶାନନ୍ଦଙ୍କ ଫର୍ଷ୍ଟ ଫିଲ୍ମରେ ମୁଁ ଆକ୍ଟିଂ କରୁଥିଲି ପଞ୍ଚୁ ପାଣ୍ଡବ ବୋଲି। 5ଟା ହିରୋଇନ୍ ଦରକାର ଥିଲା, ସେଇଠି ମୋତେ ଡାକିଥିଲେ। ବାବା କହିଲେ ଯାଉନୁ, ଗୋଟେ ନୂଆ ଜିନିଷ। ସେତେବେଳେ ତ
କିନ୍ତୁ ତା ପୂର୍ବରୁ ଅଭିନୟ ଶିଖିନଥିଲେ?
ନା। ନାଚ ଶିଖିଥିଲୁ ନା, ନାଚ ହିଁ ପାଇଁ, ନାଚରେ ଅଭିନୟ ବେଶୀ ଥାଏ। ଖାଲି ଡାଇଲଗଟା ହେଉଛି ଡିଫରେଣ୍ଟ, ନାଚରେ ସେଇ ଜିନିଷ ନଥାଏ, କିନ୍ତୁ ଅଭିନୟଟା ନାଚରେ ବେଶୀ।
ତ ଡାକିଲେ, ଡରୁଥିଲି। ବାବା କହିଲେ, ବାବା ଟିକେ, ମୋ ବାବା ମୋତେ ବହୁତ ପୁଶ୍ କରନ୍ତି ସବୁ ଜିନିଷ। ତ ବାବା କହିଲେ, ଯାଉନୁ, ଭଲ ଜିନିଷ। ଏଠୁ ଗଲୁ ଫିଲ୍ମରେ, ଫର୍ଷ୍ଟ ଡେ ଏକ୍ସପିରିଏନ୍ସ ହେଉଛି। ଆମେ ଆଇବ୍ରୋ ସେଭ୍ କରିନଥିଲୁ, ଜାଣିନଥିଲି ମୁଁ ସେତେବେଳେ। ତ ଫର୍ଷ୍ଟ ଡେ ସୁଟିଂ କ୍ୟାନସେଲ୍ ହେଲା ବର୍ଷା ପାଇଁ। ସେକେଣ୍ଡ ଡେ ଆଇବ୍ରୋ ସେଭ୍ କରିଗଲୁ। ଆଉ ଫର୍ଷ୍ଟ ଏକ୍ସପିରିଏନ୍ସ ଡାନ୍ସର ହିସାବରେ ଆମର ଗୀତ ସୁଟିଂ ଥିଲା, ଯେଉଁ ନାଚ ବୋଲି ଏଇ ଦିୱାଲିର ଗୋଟେ ଗୀତ ଥିଲା। ତ ସେଥିପାଇଁ ଆମକୁ କିଛି ଅସୁବିଧା ହେଇନଥିଲା। ତାପରେ ଭାବିନଥିଲି, ଯାହା ଯାହା କହିଲେ କରିଚାଲିଲି।
ଅଭିନୟ କ୍ଷେତ୍ରରେ ଆପଣ ଅନେକ ଚରିତ୍ର ଅଭିନୟ କରିଛନ୍ତି, କିନ୍ତୁ ସେଥିରୁ ମା ଚରିତ୍ର ଯେତେବେଳେ ଅବତୀର୍ଣ୍ଣ ହୋଇଥାନ୍ତି, ସେ ଚରିତ୍ର ଅଧିକ ପ୍ରସ୍ଫୁଟିତ ହୋଇଥାଏ। କାରଣ ମୁଁ ତାକୁ ଲିଙ୍କ କରିବାକୁ ଚାହିଁବି ଆପଣଙ୍କ ପିଲାଦିନ ସହିତ, ଯେତେବେଳେ ଆପଣଙ୍କ ଦୁଇ ଦୁଇଟି ଭାଇଙ୍କର ଦାୟିତ୍ୱ ନେଉଥିଲେ, ନିଜକୁ ମା ଭାବରେ ସେମାନଙ୍କ ପାଇଁ ପ୍ରତିପାଦିତ କରିଥିଲେ। ବୋଧହୁଏ ସେଇ ମନୋଭାବ ନିହାତି ଭାବରେ, ଯେହେତୁ ନିଖୁଣ ଭାବେ ଚରିତ୍ରଟି ଛୋଟଟି ବେଳେ ଅଭିନୟ କରି କରି ଆସିଛନ୍ତି, ରିଅଲ ଲାଇଫରେ କହିବି ତ, ତାର କୋଉଠି ନା କୋଉଠି ପ୍ରତିଫଳନ ଆପଣଙ୍କ ରିଅଲ ଲାଇଫରେ ମଧ୍ୟ ଦେଖିବାକୁ ମିଳିଲା।
ସେଇଟା ନାହିଁ, ସବୁ ହେଉଛି ମଣିଷ ପ୍ରକୃତି ହିସାବରେ। ହଁ, ଛୋଟବେଳୁ ତ ଦାୟିତ୍ୱ ନେଇ ସମସ୍ତଙ୍କୁ ପାଳି ଆସିଛି। ଆଉ ମୋ ଘର ପୁରା ଏଣ୍ଟାୟାର ଫ୍ୟାମିଲିରେ ମୁଁ ହେଉଛି ବଡ଼, ମୋ ଘରରେ ବଡ଼। ତ ମୁଁ ଛୋଟବେଳୁ ଏଇ ଯେଉଁ କରି ଆସିଲି, ସେଥିପାଇଁ ମୋତେ ଘରେ ବି ଦାୟିତ୍ୱ ଦେଲେ, ପରିବାରରେ ପୁରା ପରିବାର ଦାୟିତ୍ୱ ଦେଲେ। ସବୁ କଥା ମୁଁ ବୁଝୁଥିଲି। ଆମ ଘରେ ଯିଏ ବାହା ହେବ, ସମସ୍ତଙ୍କର ଦାୟିତ୍ୱ ମୋତେ ନିଆଯାଉଥିଲା। ଆଣ୍ଡ ସେମିତି ନେଚର ଥିଲା, ଯେଉଁ କହନ୍ତିନି, ସବୁ କାମରେ ବେଶୀ ପଶୁଥିଲି, ବହୁତ କାମ କରୁଥିଲି, ପରିଶ୍ରମ କରୁଥିଲି। ତାଙ୍କ ଘରର ବାହାଘର ହେବ, ମୋ ପଡ଼ିଶା ଘର କଲୋନୀରେ, ତାଙ୍କର ସବୁ କାମ କରିଦେବି। ମୋ ମାମୁଁ ମାଇଁ ବାହା ହେବେ କି ଇଏ ହେବେ, ସବୁ ରେସ୍ପନ୍ସିବଲ୍। ମାଇଁ ଖୋଜିବି ମୁଁ, ଭାଉଜ ଖୋଜିବି ମୁଁ। ମୋର ଯେଉଁ ସାନ ସାନ ଭଉଣୀମାନେ, ପିସିଙ୍କ ଭଉଣୀ ଥିଲା, ତାଙ୍କ ପାଇଁ ହଜବେଣ୍ଡ ବି ଖୋଜିଲେ ଖୋଜିବେ, କିନ୍ତୁ ମୁଁ ହିଁ ସବୁ ହଁ କହିଲା ପରେ ସବୁ ଜିନିଷ ହେବ। ଗୋଟେ ବଡ଼ ଦାୟିତ୍ୱ ମୋ ଉପରେ ଥିଲା।
ନିହାତି ଭାବେ ଏତେ ଆକ୍ଟିଭନେସ୍ ଭିତରେ ହଠାତ୍ ଫିଲ୍ମ ଲାଇନ୍ରୁ କିଛି ଦିନ ପାଇଁ ଆପଣ ବ୍ରେକ୍ ନେଇଯାଇଥିଲେ। ସେ ସମୟରେ କେତେ କଷ୍ଟ ହୋଇଥିଲା? ମୁଁ ଲାଗୁଛି କିଛି ପର୍ସନାଲ ପ୍ରୋବ୍ଲେମ୍ ରହିଥିବ, କିନ୍ତୁ ଯେତେବେଳେ ଆପଣ ଅନିଚ୍ଛା ସତ୍ତ୍ୱେ ବିରତି ନେଇଥିଲେ, ବ୍ରେକ୍ ନେଇଥିଲେ, କେତେ କଷ୍ଟ ହୋଇଥିବ ସେ ସମୟରେ?
ଅନିଚ୍ଛା ସତ୍ତ୍ୱେ ତ ନୁହଁ, ସେଇଟା ଗୋଟେ କହିଲି ନା, ଲାଇଫ୍ ଭଗବାନ ଗଢ଼ିଛନ୍ତି। ତ ଲାଇଫ୍ରେ କ'ଣ କ'ଣ ହେବ ବି ସିଏ ଲେଖିକି ଛାଡ଼ିଛନ୍ତି। ତ ସେମିତି ସମୟ ମୁଁ ଆଗରୁ ଜାଣିଥିଲି ମୋର ଗୋଟେ କ'ଣ ଇନସିଡେଣ୍ଟ ହେବ ବୋଲି, ବଟ୍ ସେଇଟା ବି ମନରେ ରଖିନଥିଲି। ମୋତେ ଜଣେ ଏମିତି ହାତ ଦେଖିକି କହିଥିଲେ, ତମର ଗୋଟେ ବହୁତ କ'ଣ ଅସୁବିଧା ହେବ, ଆକ୍ସିଡେଣ୍ଟ ହେବ, କିନ୍ତୁ ତମ କ୍ୟାରିୟରରେ କିଛି ପ୍ରୋବ୍ଲେମ୍ ହେବନି। ତ ସେଇଟା ଜାଣିନଥିଲି, ଭୁଲି ଯାଇଥିଲି। କିଏ କହିଥିଲା ମୁଁ ଉଡ଼େଇ ଦେଇଥିଲି। ମୁଁ କିଛି ଭାବେନି, କହିଲି ନା, ମନ ଭିତରେ କିଛି ରଖେନି। ଯାହା ଆଗକୁ ଆଗକୁ କାମ ଚାଲେ ମୁଁ ମାଡ଼ି ଚାଲେ। ସେଥିପାଇଁ ମାଙ୍କ ଦୟା ହେଇଥିବ, ଯେଉଁ କ'ଣ ମାଙ୍କ ପାଖକୁ ପହଞ୍ଚିବାର ଯେଉଁ ବାଟ ଅଛି। ତ ଆକ୍ସିଡେଣ୍ଟ ମୋର ଗୋଟେ ହେଇଗଲା। 5 ବର୍ଷ ଆକ୍ଟିଂ କ୍ୟାରିୟର ଭିତରେ ମୁଁ ଗେଷ୍ଟ ହେଇ ଗୋଟେ କଲେଜକୁ ଯାଇଥିଲି। ଫେରିଲା ବେଳକୁ ମୋ ଡ୍ରାଇଭର ବାଡ଼େଇ ଦେଲା। ତ ଆକ୍ସିଡେଣ୍ଟ ହେଇକି ମୋର ମେମୋରି ଫେଲ୍ ହେଇଗଲା। 17 ଷ୍ଟିଚ୍ ମୋ ଫେସ୍ରେ ପଡ଼ିଥିଲା। ତ ସେଥିପାଇଁ କି ମୁଁ କାହାକୁ ବି ଚିହ୍ନି ପାରୁନଥିଲି। ସେତେବେଳେ କରାଟେ ଶିଖୁଥିଲି ବୋଲି ମୋର ଟିକେ ମେଣ୍ଟାଲ ହେରିଡିଟାରୀ ହେଇକି ବହୁତ ବାଡ଼ିଆ ବାଡ଼ି କରୁଥିଲି ସମସ୍ତଙ୍କୁ, ସେଇ ଟାଇପ୍ର। ତ ଆସ୍ତେ ଆସ୍ତେ ଟ୍ରିଟମେଣ୍ଟ ହେଲା ପରେ ଭଲ ହେଲି, କିନ୍ତୁ ଆକ୍ଟିଂ କରିବାକୁ ମୋର ଇଚ୍ଛା ହେଲାନି। କ'ଣ ପାଇଁ ଯେଉଁ କହନ୍ତିନି, ମୁଣ୍ଡଟା ମୋର ସପୋର୍ଟ କଲାନି, ଡାନ୍ସଟା ମୋ ମୁଣ୍ଡରେ ବେଶୀ ରହିଗଲା। ତ ଡାନ୍ସ, ଘର କଥା ବୁଝିଲି, ସେଇ ଦୁଇଟା ଜିନିଷ ଥିଲା। ଆକ୍ଟିଂଟା ମୁଣ୍ଡରେ ରହିଲାନି। ତ ହଜିଗଲି ଆକ୍ଟିଂ ପିରିୟଡ଼ରୁ। ଆଉ ବହୁତ ବର୍ଷ, ମାନେ 19 ବର୍ଷ ପରେ ବୋଧେ ମୁଁ ସେ ଯେଉଁ 19 ବର୍ଷ
କିନ୍ତୁ କୋଉଠି ନା କୋଉଠି ଅଭିନୟ କ୍ଷେତ୍ର ଆପଣଙ୍କୁ ଛାଡ଼ି ପାରିନଥିଲା। ପୁଣି ଥରେ ଅଭିନୟ ଦିନ ଆପଣଙ୍କୁ
ହଁ, 19 ବର୍ଷ ଭିତରେ କିନ୍ତୁ ଅଭିନୟ ଛାଡ଼ିନି, ମିନ୍ସ ମୁଁ ନାଚ କଣ୍ଟିନ୍ୟୁସ୍ କରୁଥିଲି। ମାନେ ନିଜର ଇନଷ୍ଟିଚ୍ୟୁଟ୍ କଲି, ତାପରେ ପ୍ରୋଗ୍ରାମ୍ସ ବହୁତ ଯାଉଥିଲୁ ସବୁଆଡ଼େ ପ୍ରୋଗ୍ରାମ କରିବା ପାଇଁ। ତାପରେ ପରିବାର, ତାପରେ ମୋର ଗୋଟେ ଝିଅଟେ ହେଲା। ସେଇ ଯେଉଁ ମାରୁ ପୁଣି ଆଉ ଗୋଟେ ସେକେଣ୍ଡ ମା ହେଇଗଲି, କାହିଁକିନା ମୋର ଝିଅଟେ ହେଲା, ତା ରେସ୍ପନ୍ସିବଲ୍, ତା ଇଏ ଚାଲିଲା। ତା ଦେହରେ ଶାଶୁଘର, ବାପଘର, ସବୁ ଜିନିଷ ରେସ୍ପନ୍ସିବଲ୍ ଥିଲା। ତ ଭଗବାନ ଚାହିଁଥିଲେ, ବହୁତ ଖଟୁଛୁ, କିଛି ଦିନ ସେଥିରୁ ବାହାରେ ଏ କର୍ମଟା ବି ଭଲ କି କର। ତ ସେଥିପାଇଁ କି ପରିବାର, ଶାଶୁଘର କଥା ବୁଝିଲି, ବାପାଙ୍କର, କାହିଁକିନା ମାଆଙ୍କ ବାପାଙ୍କ କଥା ବୁଝିବାକୁ ପଡ଼ୁଥିଲା। ଭାଇ ବାହା ହେଇନଥିଲେ, ଘର ରେସ୍ପନ୍ସିବଲ୍ ଥିଲା। ତ ତାପରେ ମା ହେଇଛି ଯେତେବେଳେ, ଝିଅ ଜନ୍ମ ନେଇଛି ବୋଲି ବାହା ହେଲି। ବାହା ହେଲା ପରେ ଛୁଆ ଜନ୍ମ ହେଲା, ତ ଗୋଟେ ପରିବାରର ଦାୟିତ୍ୱ ବି ନେବି ନା।
ନିହାତି ଭାବରେ।
ତ ମା ପରିବାରର ବୋହୂ ହେଲି, ତାପରେ ମା ହେଲି, ତ ସମସ୍ତଙ୍କ କଥା ବୁଝିଲି।
ଆଜ୍ଞା ଆଜ୍ଞା
ବୁଝିଲା ପରେ 19 ବର୍ଷ ଯେଉଁ ପଳେଇଗଲି, ମୋତେ ଭଗବାନ ସେଇ ଦାୟିତ୍ୱ ଦେଲେ ବୁଝିବା ପାଇଁ। ତ ସବୁ ଜିନିଷ କିନ୍ତୁ ଭଲରେ ମୁଁ ଭାବେ, ଭଗବାନ ଯେଉଁ ଜନ୍ମ ଦେଇଛି ଗୋଟେ ନାରୀ ହିସାବରେ, ତ ମୋର କିଛି କର୍ତ୍ତବ୍ୟ ଅଛି। ସେଇ କର୍ତ୍ତବ୍ୟଟା ମୁଁ ଯଦି ଠିକ୍ ଭାବରେ ନ ନିଭେଇବି, କେମିତି ହେବ? ତ ମୁଁ ଆଗ ମୋ କର୍ତ୍ତବ୍ୟଟା ଲିଭେଇଦିଏ, ତାପରେ ମୋର ଅଲଗା ଜିନିଷ ଯେଉଁ ଅଛି ସେଗୁଡ଼ା ସବୁ ମୁଁ କରିବି। ମୋତେ ଭଗବାନ ଯେଉଁ ଟ୍ୟାଲେଣ୍ଟ ସବୁ ଦେଇଛି, ଡାନ୍ସ ଦେଇଛି, ଆକ୍ଟିଂ ଦେଇଛି, ସବୁ କରିବି। ମୁଁ କରିପାରୁଛି ବୋଲି ମୁଁ କରିବି। କିନ୍ତୁ ଲୋକମାନେ କହୁଛନ୍ତି, ମୁଁ ଏଇଟା କଲେ ନା ମୋତେ କେଉଁଠି ସମୟ ହେଉଛି, ମୁଁ ଏଇଟା କରିପାରୁନି, ମୁଁ ସେଇଟା କରିପାରୁନି, ସେଇ ଜିନିଷଟା କେବେ ଉଠେଇବନି। ମୁଁ ଏବେ ଗୋଟେ ଦିନ କହୁଛି ନା, ଗୋଟେ ସୁଟିଂ ହେଉଥିଲା, ଜଣେ ମା ବସିଥିଲେ, ଛୁଆ ରୋଲ୍ କରୁଥିଲା। କହିଲେ, ନା ନା, ତାର ସମୟ ହଉନି କୋଉଠି। ମୁଁ ତାଙ୍କ ଟାଇମ୍ ଟେବୁଲ୍ ପଚାରେ, ନା ସକାଳୁ ଏଇଆ କରୁଛି, ସକାଳୁ ଏଇଆ କରୁଛି, ଏମିତି କରୁଛି, ସେମିତି କରୁଛି। ବୋଲେ ହଉ କରୁ, ସମସ୍ତେ କରୁଛନ୍ତି, ମୋ ଝିଅ ବି କରୁଛି, ବଟ୍ ଆପଣ ସେଇଠୁ ଭାବୁଛନ୍ତି କାହିଁ କାଲକୁଲେସନ୍, ଏଇଟା କରୁଛି, ସେଇଟା କରୁଛି? ନା ମୋ ପୁଅ ଏଇଆ କରିବ, ଏଇଆ କରିବ, ଏଇଆ କରିବ, ଏଇଟା ଭାବିଲେ ଚଳିବ। ନା ସକାଳୁ ଉଠି ପାଠ ପଢ଼ୁଛି, ସ୍କୁଲ ଯାଉଛି, ପୁଣି ଆସିଲେ ଖାଉଛି, ପିଉଛି, ରେଷ୍ଟ ନେଇଛି, ସେଗୁଡ଼ା କାଲକୁଲେସନ୍ ବହୁତ ଖରାପ। ମୋ ପୁଅକୁ କ'ଣ ମୁଁ ଚାକିରି କରେଇବି? ଆରେ ଚାକିରି କରି ତା ଇଚ୍ଛା ଉପରେ ଡିପେଣ୍ଡ ନା, ଗୋଟେ ପିଲାଟେ କ'ଣ ହେବ ତୁମେ ଜାଣିବ ନା, ସିଏ ପାଠ ପଢ଼ିକି ଚାକିରି କରିବ କି କ'ଣ କରିବ। ନା ନା, ତାଙ୍କର ଆମ ଇଚ୍ଛା ଆମେ କେବେ କରିବାନି। ଆମେ ମା ହେଇଛେ, ଆମେ ଜାଣିବାଟା ଆମ ଛୁଆଟା କ'ଣ ଚାହୁଁଛି।
ନିହାତି ଭାବରେ କେବେ କେଉଁ ପିଲାକୁ ଲିମିଟେସନ୍ସ ଭିତରେ ବାନ୍ଧି ରଖିବା ମଧ୍ୟ ଉଚିତ ନୁହେଁ, ଗୋଟେ ମା ହିଁ ସେଟା ଜାଣିପାରିବେ। ତେବେ ଆପଣ ଯାହା କହୁଥିଲେ, ଆପଣ ବହୁତ କମ୍ ବୟସରେ ଆପଣ ଯେତେବେଳେ 6 ବର୍ଷର ହୋଇଥିଲେ, ସେ ସମୟରେ ଆପଣଙ୍କ ମା ମେଣ୍ଟାଲିଟି ଆରମ୍ଭ ହୋଇଯାଇଥିଲା, ତାଙ୍କର ସେଇ ସବୁ ସିମ୍ପଟମ୍ସ। ତେବେ ଆପଣଙ୍କ ନିଜ ଆଖି ଆଗରେ ଯେତେବେଳେ ମାଙ୍କର ଏମିତି ଅବସ୍ଥା ଦେଖୁଥିଲେ, ସେତେବେଳେ ମନୋବଳରେ କେବେ ଆପଣ ହାରାସ ଫିଲ୍ କରିଛନ୍ତି?
ନା, ମୁଁ କ'ଣ ସେତେବେଳେ ଜାଣିଥିଲି କିଛି, ମା କ'ଣ, ଛୁଆ କ'ଣ, ଏଗୁଡ଼ା ସବୁ ମୁଁ କିଛି ସେତେବେଳେ ଜାଣିନଥିଲି। ମୋ ମନରେ କ'ଣ ସେଇଟା ଆସୁଥିଲା, କାହିଁକି ନା କ'ଣ ଭଗବାନ ଯେଉଁ କହନ୍ତି ନା, ସବୁ କିଛି ଭଗବାନ, ଆମକୁ ଭଗବାନ ଜନ୍ମ ଦେଇଛନ୍ତି, ଭଗବାନ ହିଁ ସବୁ କର୍ତ୍ତବ୍ୟ କରିବେ।
ତେବେ ଏତେ ଛୋଟବେଳୁ ମାଙ୍କର ଆପଣ ସେବା ଯତ୍ନ କରି ଆସୁଛନ୍ତି।
ମୁଁ ଭାବିଥିଲି ସିନା, ମୁଁ ଛୋଟ ଭାବିଥିଲେ, ମୋ ନିଜକୁ ମୁଁ ଛୋଟ ଭାବିବି, ମୋ ନିଜକୁ ମୁଁ ଏହା ଭାବିବି, ନା, ମୋର ହେଉଛି କର୍ମ।
ଆଜ୍ଞା।
ମୁଁ ଘରର ଝିଅଟେ ଥିଲି, ମୋର କାମ ଥିଲା ମାର ଦାୟିତ୍ୱ, ମୋର କାମ ଥିଲା ଘରର ସେବା।
ଏବେ ମଧ୍ୟ ଦାୟିତ୍ୱ ନେଉଛନ୍ତି ମାଙ୍କର।
ମୋର କର୍ତ୍ତବ୍ୟ, ମୁଁ ମୋ କର୍ତ୍ତବ୍ୟଟା ଭାବେ, ମୋର ବୟସକୁ ମୁଁ ଭାବେନି, ମୋ ବୟସ ଏଇଆ, ମୁଁ ଏଇଆ, ମୁଁ ଏଇଆ କରିବିନି, ମୁଁ ଏଇଆ କରିବିନି, ନା, ମୋର କାମଟା ଆଗକୁ କ'ଣ, ମୋର କ'ଣ କରିବାକୁ ଅଛି, ମୋର କ'ଣ ରେସ୍ପନ୍ସିବଲ୍ ଅଛି, ସେଇ ଜିନିଷଟା ଭାବେ। ତ ସେଇଟା ମୁଁ ମାଡ଼ି ଚାଲେ, କରିଚାଲେ। ମୁଁ ଯଦି ଭାବିବି ମୁଁ
ପିଲାବେଳେ ସିନା ଜାଣିପାରୁନଥିଲେ ଯେ ସଂଘର୍ଷ ଥିଲା, କିନ୍ତୁ ଆପଣ ତାକୁ ଦାୟିତ୍ୱ କର୍ତ୍ତବ୍ୟ ହିସାବରେ ନେଇଯାଉଥିଲେ। କିନ୍ତୁ ଏବେ ଆପଣ ଜଣେ ଗୃହିଣୀ ମଧ୍ୟ ହୋଇଛନ୍ତି, କାହାର ପତ୍ନୀ ମଧ୍ୟ ହୋଇଛନ୍ତି, ବୋହୂ ହୋଇଛନ୍ତି, ତାଙ୍କ ସହିତ ଜଣେ ମା ବି ହୋଇଛନ୍ତି। କିନ୍ତୁ ୟାରି ଭିତରେ ଯେତେବେଳେ ମାଙ୍କର ଆଜିକାର ଡେଟ୍ରେ ଯେତେବେଳେ ବି ସେବା ଯତ୍ନ କରିବାକୁ ପଡ଼ୁଛି, କେବେ ଭାବିଛନ୍ତି ଅଧିକ ଦାୟିତ୍ୱ ପଡ଼ିଯାଉଛି କି?
ସେଇଟା କେବେ ବି ଭାବିନି ମୋ ମନରେ। ଲୋକମାନେ ଆଜିକାଲି ହେଇଗଲେଣି କରିବାକୁ ଲୋକ ରେସ୍ପନ୍ସିବଲ୍, ଯେମିତି ଭାଉଜମାନେ ଆସିଲେଣି, ମୁଁ ସେପଟେ ମୋର ଯା ବି ଆସିଲେଣି।
ଆଚ୍ଛା।
ଆକ୍ଚୁଆଲି ବୟସ ଅନୁସାରେ ଏବେ ସତରେ ଫିଲ୍ କରୁଛି ଯେ କାମ କରିବା ଟିକେ ବଳ ପାଉନି, ଇଏ କରୁନି ଯେଉଁ ଜିନିଷ, କିନ୍ତୁ ଭାବିନି କେବେ ଯେ କରିବିନି ବୋଲି।
ହୁଁ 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 ହୁଁ।
ଆରେ ମୋତେ କରିବାର ଅଛି, ମୁଁ କରିବି। ମୁଁ ଯଦି ନାଇଁ କରିଦେବି, କରିବ କିଏ ତାହେଲେ? କାହିଁକିନା ମୁଁ ଯେମିତି ମୋ ମାଆକୁ ବୁଝୁଛି, ମୁଁ ଯେମିତି ମୋ ଶାଶୁକୁ ବୁଝୁଛି, ମୁଁ ଯେମିତି ମୋ ଝିଅକୁ ବୁଝୁଛି, ମୁଁ ମୋ ଚାକରାଣୀ କରିପାରିବି?
ତେବେ ଆପଣ ସମସ୍ତଙ୍କୁ ବୁଝୁଛନ୍ତି, ଆପଣଙ୍କ ଝିଅ ଆପଣ କେତେ ବୁଝନ୍ତି? ସେ ମଧ୍ୟ ଖୁବ୍ ସୁନ୍ଦର ଓଡ଼ିଶୀ ନୃତ୍ୟ କରନ୍ତି, ଠିକ୍ ଆପଣଙ୍କ ପରି। ଆପଣ ମଧ୍ୟ ଓଡ଼ିଶୀ କ୍ଷେତ୍ରରେ ବୋଧହୁଏ ଆମେ ଭାବୁଛୁ ତାଙ୍କର ନିହାତି ପ୍ରଥମ ଗୁରୁ ହୋଇଥିବେ।
ମୁଁ ଯେମିତିଆ ଯେଉଁ କହନ୍ତି ନା, ଆପଣ ଆଗେ କ'ଣ ବୁଝିବ ନା ମୁଁ କ'ଣ କରୁଛି।
ଆଜ୍ଞା। ଆଜ୍ଞା।
ଛୁଆମାନେ ହେଉଛନ୍ତି ମାଟି କଣ୍ଢେଇ। ଆମେ ଯେମିତି ବଢ଼ିବା, ଆମେ ଯେମିତି ଚଳିବା, ଆମେ ଯାହା କରିବା, ସେଇ ଅନୁସାରେ ଆମ ଛୁଆ ବଢ଼ିବ। ଆମେ କହିବୁ ଏଇଟା ମୋ ଛୋଟ ଛୁଆଟା କରିପାରୁନି, ଓଭିୟସଲି ସେ କରିପାରିବନି। କାହିଁକି? ଭଗବାନ ଛୋଟ ବଡ଼ କିଛି ଦେଇନି, ଜାଣିଲେ?
ହୁଁ
ସବୁବେଳେ ସବୁ ଜିନିଷ ଆମେ କରିପାରିବା।
ହୁଁ।
ଆମେ ଥିଙ୍କ ପଜିଟିଭ ଯେଉଁ କହୁଛି ନା, ଆମେ କରିପାରିବା। ମୋ ଝିଅ ବି ଛୋଟବେଳୁ ମୁଁ କରିବାକୁ ଦେଇନି ତାକୁ, କିନ୍ତୁ ସେ ସବୁ ଜିନିଷ କରିପାରିବ। ମାନେ ସେ ବି ଘର ରୋଷେଇଠୁ, ମୋ କାମଠୁ, ନାଚ କରିବାଠୁ, ପାଠ ପଢ଼ୁଛି, ସେ ସବୁ କରିପାରିବ। ସେ ସେମିତି ତ ସିଏ ଏବେ ମୋ ମା ହେଇଯାଇଛି।
ଆଚ୍ଛା।
ତ ମୋର ଯେଉଁ କହନ୍ତି ନା ମାଟି କଣ୍ଢେଇ, ଯେଉଁ ଛୋଟ ଛୁଆକୁ ଆମେ ଯେମିତି ଗଢ଼ିବା ଆମ ପେଟରୁ ଥିଲାବେଳେ, ସେଇଟା ପୁରୁଣା ସଂସ୍କୃତିରୁ କହି ଆସିଛି, ଅଭିମନ୍ୟୁ ପେଟରେ ଥିଲାବେଳେ ସେ ଯୁଦ୍ଧ ଶିଖିଥିଲା। ତ ଆମ ପିଲାମାନେ ଆମ ପେଟରୁ ଥିଲାବେଳେ ବଢ଼ନ୍ତି। ତ ଆମେ ଯାହା ଯାହା କରିବା, ଆମେ ଗୋଟେ ମାଆର ଗୋଟେ ଦାୟିତ୍ୱ ଅଛି, ମାଆର ଗୋଟେ ଦାୟିତ୍ୱ ଅଛି।
ନିହାତି ଭାବରେ।
ସେଟା ଗୋଟେ ଯେ ମୋ ପେଟରୁ ଜନ୍ମ ହେବ, ଯେଉଁ ମାଟି ପେଟରୁ ରହିଲା, ସେତେବେଳକୁ ଆମକୁ ସେଇ ଜିନିଷ ଫିଲ୍ କରିବାକୁ ପଡ଼ିବ। ଯେଉଁ ମଣିଷଟାକୁ ଆମେ ଦେଇଛେ ପେଟରେ, ସେ କ'ଣ କ'ଣ ଶିଖିବ ଆମଠୁ, କ'ଣ କ'ଣ କରିବ, ଆମେ ଯଦି ସେଇଆ ସେଇଆ
ନିହାତି ଭାବରେ ପିଲାମାନଙ୍କୁ ସ୍ୱାଧୀନତା ଦେବା ସହିତ ଦାୟିତ୍ୱବୋଧର ମଧ୍ୟ ଜ୍ଞାନ ଦେବା ନିହାତି ଆବଶ୍ୟକ, ନିହାତି ଭାବରେ।
ବହୁତ ମାନେ ଗୋଟେ ଛୁଆଟାକୁ ଆମେ ଛୋଟବେଳୁ ବଢ଼େଇବା, ଇଏ କରିବା।
କିନ୍ତୁ ମ୍ୟାଡ଼ାମ, ଆଜିର ସମାଜରେ ନାରୀ ପୁରୁଷ ସମସ୍ତେ ଉଭୟ ସମାନ ବୋଲି କୁହାଯାଏ, କିନ୍ତୁ ତଥାପି ଯଦି କହିବି, ଆଜିର ଏକ ନାରୀ ଯଦି ବାହାରକୁ ଯାଉଛି, ତେବେ ତାକୁ ସୁରକ୍ଷା ଭାବରେ ଗୋଟେ ପୁରୁଷର ଆବଶ୍ୟକତା ନିହାତି ପଡ଼ୁଛି। ଏମିତି କାହିଁକି?
ଏଇ ଜିନିଷ କଥା ମୋର ଗୋଟେ ସେଇ ଜିନିଷ ନାହିଁ ଯେ ମୁଁ କ'ଣ ଭାବିବି, କାହିଁକି ଭାବିବି? ମୁଁ ନାରୀ ପୁରୁଷ, ନାରୀ ପୁରୁଷ ଦିଟା, କିନ୍ତୁ ଜନ୍ମ ତ ନେଉଛନ୍ତି ଗୋଟିଏ ଗୋଟେ ଶରୀର ନା। ଖାଲି ଭଗବାନ କ'ଣ ପାଇଁ କରିଛି ଗୋଟେ ନାରୀ ଗୋଟେ ପୁରୁଷ? କାହିଁକିନା ଦି ଜଣ ମଣିଷ ସୁନ୍ଦର ଦେଖାଯିବେ, ଜଣେ ଏଇଟା ବେଶ ହବ, ଜଣେ ଏଇଟା ବେଶ ହବ।
ହୁଁ।
କିନ୍ତୁ ଏଇଟା ନାହିଁ ଯେ ନାରୀ ଏଇଟା କରିପାରିବନି, ପୁରୁଷ ଏଇଟା କରିପାରିବନି, ଏଇଟା ସେଟା ସବୁ ଆମେମାନେ ଗଢ଼ିଛେ ଯେ ପୁରୁଷ ଚାକିରି କରିବ, ନାରୀ ରୋଷେଇବାସ କରିବ। ମେସିନ୍ ଦୁଇଟା କରାହେଇଛି ଆମର, ଯେମିତି ଗୋଟେ କ୍ୟାମେରା ଅଛି, ଆମର ଏଡିଟିଂ ମେସିନ୍ ଅଛି, ଦୁଇଟା ଡିଫରେଣ୍ଟ ନା। ଭଗବାନ ସିଏ ଗଢ଼ିଛି ଗୋଟେ ନାରୀକୁ, ଗୋଟେ ପୁରୁଷକୁ, ଦୁଇଟା ମେସିନ୍ ଗଢ଼ିଛି। ଇଏ ଏଇଟା କରିପାରିବ, ସେ ସେଇଟା କରିପାରିବ। ବଟ୍ ଆମେମାନେ ତାକୁ ଅଧିକ କରିପାରୁଛେ ଯେ ଗୋଟେ ନାରୀ କୁଆଡ଼େ ଏକୁଟିଆ ଯାଇପାରିବନି, ଗୋଟେ ପୁରୁଷ ନିହାତି ଦରକାର। ପୁରୁଷ ଦରକାର କ'ଣ ପାଇଁ, ସେଇଟା ବୁଝିବା ଦରକାର। ଆମେ ସେଇଟା ବୁଝିଦେଲେ ଗୋଟେ ପୁରୁଷ ନିହାତି ଦରକାର ଏକୁଟିଆ କାହିଁକି? ତମ ନିଜକୁ ଷ୍ଟ୍ରଙ୍ଗ କର ନା, ତମ ନିଜକୁ ଇଏ କର ନା, କେବେ କେହି ଦରକାର ନାହିଁ।
ନିହାତି ଭାବରେ।
କେବେ କେହି ଦରକାର ନାହିଁ।
ନିଜକୁ ନିଜେ ମୋଟିଭେଟ୍ କରିବା ନିହାତି ଆବଶ୍ୟକ ଆଜିର ସମାଜରେ।
ବହୁତ। କାଇଁ ମୁଁ ତ ଆଜି ପର୍ଯ୍ୟନ୍ତ
ମ୍ୟାଡାମ, ଆପଣ ପିଲାଦିନେ, ଏକ୍ଜାକ୍ଟଲି ସେଇ କଥା ହିଁ ପଚାରିବାକୁ ଚାହୁଁଛି, ଆପଣ ପିଲାଦିନେ କେତେ ଏନର୍ଜେଟିକ୍ ଥିଲେ, ଏତେ ଆକ୍ଟିଭ ମଧ୍ୟ ରହିଥିଲେ, ଚଳଚଞ୍ଚଳ ଥିଲେ। ବାରମ୍ବାର ଆମେ ମଧ୍ୟ ଯେତିକି ଜାଣିଛୁ ଆପଣଙ୍କ ବିଷୟରେ, ତ ଆପଣ ସ୍କୁଟି ଲାମ୍ବି ଗାଡ଼ି ଧରିକି ବାରମ୍ବାର ଗାଁରୁ ସହର, ଗାଁରୁ ସହର ହେଉଥିଲେ ମଧ୍ୟ। କିନ୍ତୁ ଆଜିର ସମାଜ ଯଦି କହିବା, ଆପଣ ମଧ୍ୟ ଆଜିର ଡେଟ୍ରେ ଆପଣଙ୍କ ମଧ୍ୟ ଝିଅଟେ ମଧ୍ୟ ରଖିଛନ୍ତି, ଆପଣ ସୁରକ୍ଷିତ ମନେ କରିବେ ଯେ ହଁ, ମନ ଇଚ୍ଛା ଆପଣଙ୍କ ଝିଅ ଏଠି ବୁଲି ପାରିବ, ସେଠି ବୁଲି ପାରିବ? କାହିଁକି ଏତେ ସୁରକ୍ଷିତ ଆଜିର ସମାଜରେ ଜଣେ ନାରୀଟି ନିଜକୁ ମଣି ପାରୁନି?
ନାରୀମାନେ ମୋତେ ଗାଳି ଦେଇପାରନ୍ତି, କାହିଁକିନା ମୋ ଚିନ୍ତାଧାରା, ମୋ ଇଏ ଅନୁସାରେ, ସମସ୍ତେ ନୁହଁ, କାହିଁକିନା ଭିନ୍ନ ଭିନ୍ନ ମତ ସମସ୍ତଙ୍କର। ତ ଆମେ ନାରୀମାନେ ହିଁ ଆମେ ସେଇଟା କରୁଛେ। ଆମେ ଯେଉଁ ସୁରକ୍ଷିତ ରହୁନେ, ସେଟା ଆମେମାନେ ହିଁ ଗଢ଼ିଛେ, ଆମେମାନେ ହିଁ ସବୁ କରୁଛେ। ତ ପୂର୍ବ ଯୁଗରେ ବି ଅଲଗା ପ୍ରକାର ଥିଲା, ମଧ୍ୟ ଯୁଗରେ ଅଲଗା ପ୍ରକାର ଥିଲା, ଏବେ ବି ଅଲଗା ପ୍ରକାର। ଆମେ ସେଇ ଜିନିଷଟା ବୁଝୁନି। ଖାଲି କହି ହଉଛି। ଗୋଟେ ଜିନିଷ ମୁଁ କହିଲି ନା, ଛୋଟ ଛୁଆକୁ ଆପଣ ଆରେ ତୁ ଏମିତି କରୁନୁ, ତୁ ଏଇଟା କରୁନୁ, ସେ ତାକୁ ଯେତେ ତଳକୁ ମୋଟିଭେଟ୍ କରିବ, ସେ ସେତେ ତଳକୁ ତଳକୁ ଯିବ। ବାହ ମାମା, ତୁ ଏଇଆ କରୁଛୁ, କେତେ ବଢ଼ିଆ କହିଲୁ, କେତେ ଯେତେ ଉପରକୁ ଉପରକୁ ମୋଟିଭେଟ୍ କରିବ ନା, ସେ ସେତେ ସେତେ ମୋଟିଭେଟ୍ ଉପରକୁ ଯିବ। ଆମେ ସେମିତି ନାରୀମାନେ ନା କ'ଣ କରୁଛେ? ଆମେ ନାରୀମାନେ ଅସୁରକ୍ଷିତ, ଆମ ନାରୀମାନଙ୍କୁ ଗୋଟେ ପୁରୁଷ ଦରକାର, ଆମେ ନାରୀମାନେ ଏଇଆ। ଆରେ ଆମେ ହିଁ ସବୁ ନିଜେ କହୁଛେ ଆମ ନିଜକୁ, କାହିଁକି? ପୁରୁଷ ତ ସେଇ ଜିନିଷ କହୁନି, ଆମେ ନାରୀମାନେ କାହିଁ କହୁଛେ? ନଥିଙ୍ଗ, ସେଟା କହିବା ଦରକାର ନାହିଁ। ସେ ବି ଯେମିତି, ଆମେ ବି ସେମିତି।
କାରଣ ଆଜିର ସମାଜରେ ଯେଉଁଭଳି ରାତି ପାଇଲେ ଯେଉଁଭଳି ସବୁ ଘଟଣା ସାମ୍ନାକୁ ଆସୁଛି, ଅନେକ ବାପା ମା ଡରି ଯାଉଛନ୍ତି, ଯଦ୍ୱାରା ସେମାନେ ତାଙ୍କୁ ଚାହିଁଲେ ବି, ସେମାନେ ମଧ୍ୟ ଚାହୁଁଛନ୍ତି ଆମ ପୁଅ ଆମ ଝିଅ ସମସ୍ତେ ସମାନ, କିନ୍ତୁ କୋଉଠି ନା କୋଉଠି ଝିଅଟି ଯଦି ସନ୍ଧ୍ୟା 7ଟା ପରେ ବାହାରେ ରହିଯାଉଛି, ବାପା ମାଙ୍କର ଚିନ୍ତା ଅଧିକ ବଢ଼ିଯାଉଛି।
କହିଲି ବା ସେଇଟା ଆମେ କରୁଛେ।
କେତେବେଳେ ସେ ସମାଜ ଆସିବ ଯେତେବେଳେ ଝିଅଟେ ମଧ୍ୟ ସନ୍ଧ୍ୟା 7ଟା ପରେ ଫ୍ରିରେ ବୁଲି ପାରିବ?
ଯେତେବେଳେ ଗୋଟେ ବାପା ମା ତ ଆଗ ନିଜେ ଗୋଟେ ଝିଅ ଭାବିବ, ମୁଁ ଝିଅ ନୁହେଁ, ମୁଁ ଗୋଟେ ମଣିଷ ହେଲା, ମୁଁ ଗୋଟେ ମେସିନ୍। ଗୋଟେ ପୁଅକୁ ଏଇଆ ଦାୟିତ୍ୱ ଦିଆହେଇଛି, ଗୋଟେ ଝିଅକୁ ଏଇଆ ଏଇଆ ଦାୟିତ୍ୱ ଦିଆହେଇଛି। ତା ମନରୁ ବାହାର କରିଦେବ ଯେ ମୁଁ ହେଉଛି ଦୁର୍ବଳ ହେଲା, ଖାଲି କାମ କରିବାର ଦୁଇଟା ମେସିନ୍। କ୍ୟାମେରା ହେଉଛି ଆମର ଫଟୋ ଉଠେଇବ, ଏଡିଟିଂ ମେସିନ୍ ହେଉଛି ଆମର ଏଡିଟ୍ କରିକି ଆମକୁ ଦେଖେଇବ। ସେମିତି ଦୁଇଟା ମଣିଷ, ପୁଅ ହେଉଛି ବହୁତ ତାଙ୍କର ମେସିନ୍ ଅନୁସାରେ ସେ ଷ୍ଟ୍ରଙ୍ଗ। ଝିଅମାନେ ବି ଆଜିକାଲି ଷ୍ଟ୍ରଙ୍ଗ ହେଲେଣି, ବଟ୍ ଝିଅମାନେ ଗୋଟେ ଛୁଆ ଜନ୍ମ କରନ୍ତି, ଇଏ କରନ୍ତି, ତାଙ୍କ ମେସିନ୍ରେ ଆହୁରି ବହୁତ କିଛି କାମ ଦେଇଛି ନା, ସେ ଟିକେ ଦୁର୍ବଳ, ମାନେ ଟିକେ ୱିକ୍, କିନ୍ତୁ ପରିଶ୍ରମ କରିକି ସବୁ କରିପାରିବ। ପୁରୁଷ ଚାକିରି କରିବ, ସ୍ତ୍ରୀ ରୋଷେଇ କରିକି ଦେବ। ବଟ୍ ଆଜିକାଲି ପୁରୁଷ ବି ରୋଷେଇ କରୁଛନ୍ତି, ନାରୀ ବି ଚାକିରି କରୁଛନ୍ତି। ତ ସବୁବେଳେ ସବୁ ଜିନିଷ କ'ଣ କହିଲେ ଗୋଟେ ମିଶି ଯାଉଛି। ତ ସେମିତି ଆମେ ବି ଆମ ମନରେ କରିବା ଯେ ଆମେ ବି ନାରୀ ଦୁର୍ବଳ ନୁହଁ, ଆମେ ନା ଷ୍ଟ୍ରଙ୍ଗ କରିବ, କିଏ କାହିଁ କ'ଣ କରିବ? ଏ ଯେଉଁ ଆଜିକାଲି ଆସୁଛି କ'ଣ ନା, ମୋତେ ରେପ୍ କରିଦେଲେ, ମୋତେ ଗ୍ୟାଙ୍ଗ କ'ଣ ହେଇଗଲା, କିଛି ନାହିଁ, ସବୁ ଆମେ କରୁଛେ, ଆମେ କରିଛେ। ଖାଲି ଆମେ ଲୋକଙ୍କୁ କହୁଛେ ଯେ ଆମେ ଏଇଆ ହେଇଯାଉଛେ, ଆମେ ଏଇଆ ପ୍ରୋବ୍ଲେମ୍ ହେଉଛି ଆମ। ତ ଆମେ ଯଦି ନିଜକୁ ନିଜେ ସଜାଡ଼ିବା ନା, ଆମେ ଦେଖିବ ଅଳ୍ପ ଦିନ ଭିତରେ ଆମେ ବାପା ମା ଯେଉଁ ଭାବୁଛେ, ହଁ ମୋର ଗୋଟେ ଝିଅଟେ ଅଛି, ମୁଁ ତାକୁ ବହୁତ ସ୍ୱାଧୀନତା ଦେଇଛି, ବହୁତ ଦେଇଛି, କିନ୍ତୁ ଶିଖେଇଛି ଗୋଟେ ବାଲାନ୍ସ। ମାମା ତୁ ଏଇଆ ଏଇଆ କରିବୁ, ବଟ୍ ତୋର କର୍ତ୍ତବ୍ୟ ଏତିକି, ତୁ ଏତିକି ଯାଇପାରିବୁ, ଏତିକି କରିପାରିବୁ, ଏତିକି ଇଏ କରିପାରିବୁ। ସେ ସେଇଟା ବୁଝିଛି। ତ ନାହିଁ ଯେ ମୁଁ ତାକୁ ଏଇଟା ମନା କରିବି, ସେଇଟା ମନା କରିବି, ଏଇଟା ଜାଣି।
କିନ୍ତୁ ଜଣେ ନାରୀ ଭାବରେ ଆପଣ ନିଜକୁ ନିଜେ ଯେତିକି ପ୍ରେରଣା ଦେଇଛନ୍ତି, ଯେତିକି ମୋଟିଭେଟ୍ କରିଛନ୍ତି, ସବୁ ନାରୀଙ୍କ କ୍ଷେତ୍ରରେ ଏଭଳି ହୁଏ ନାହିଁ ମ୍ୟାଡ଼ାମ। ଯେତେବେଳେ ଜଣେ ନାରୀଟି ବିବାହ ପରେ ଯେତେବେଳେ ତା ଶାଶୁଘରକୁ ଯାଉଛି, ସେତେବେଳେ ସେଠି ଅତ୍ୟାଚାର ଶିକାର ହେଉଛନ୍ତି, ଘରୋଇ ହିଂସାରେ ଉତ୍ପୀଡ଼ନ ହେଉଛନ୍ତି, ସେ କ୍ଷେତ୍ରରେ ଗୋଟେ ନାରୀଟି ଭାଙ୍ଗି ଯାଉଛି, ସୁଇସାଇଡ୍ ମଧ୍ୟ କରିଦେଉଛି। ସେ କ୍ଷେତ୍ରରେ ଆପଣ ସେମାନ ସମାଜକୁ କ'ଣ କହିବାକୁ ଚାହିଁବେ, ସେମାନଙ୍କ ଶାଶୁ ଶ୍ୱଶୁରଙ୍କୁ କ'ଣ କହିବାକୁ ଚାହିଁବେ, ସେ ନାରୀଟିକୁ କିଭଳି ଭାବରେ ନିଜକୁ ଷ୍ଟ୍ରଙ୍ଗ କରିବାକୁ ଆଡଭାଇସ୍ ଦେବେ ବା ଉପଦେଶ ଦେବେ?
କହିଲି ପା, ଶାଶୁ ବି ହେଲା ନା ମା ନା ନାରୀ ନା। ତ ଗୋଟେ ନାରୀ ଯଦି ନିଜକୁ କହିଲି ନା ନାରୀ ଭାବିବନି, ତ ସେଇଆଡ଼ୁ ତ ହେଇଯିବ ନା ଷ୍ଟ୍ରଙ୍ଗ। ଗୋଟେ ନାରୀ ଗଲା, ଶାଶୁ ହେଇଥିଲା, ମା ହେଲା, ତାପରେ ବୋହୂ ହେଲା, ସେଇ ତ ରୋଟେସନ୍ ନା। ଆମେ ଛୁଆ ହେଲେ ନାରୀଟା, ତାପରେ ମା ବଡ଼ ହେଲା, ତାପରେ ମା ହେଲା, ତାପରେ ଶାଶୁ ହେଲା। ତ ଯଦି ଗୋଟେ ନାରୀରୁ ଆରମ୍ଭରୁ ସଜାଡ଼ି ସଜାଡ଼ି ହେଇଯିବ ନା, ଆସ୍ତେ ଆସ୍ତେ ସବୁ ସଜାଡ଼ି ହେଇଯିବ ନା। ଆଉ ଯେଉଁ ବୋହୂ କହୁଛ ରେଷ୍ଟୁରାଣ୍ଟ, ସେ କାହିଁ ଭାବୁଛି ଯେ ମୁଁ ଗୋଟେ ଶାଶୁ ଘରକୁ ଆସୁଛି ବୋଲି?
ସେ ବାପ ଘରେ କିଛି କାମ କରୁନଥିଲା, କିଛି ଶିଖୁନଥିଲା ବୋଲି ସେଠୁ ମାରୁ ସଂସ୍କାର ପାଇନଥିଲା ନା। ତ ସବୁର ହେଉଛି ସେଇ ଗୋଟିଏ ରୋଟେସନ୍, ଯଦି ଠିକ୍ ହେଇଗଲା ତାହେଲେ ସବୁ ଜିନିଷ ଚେଞ୍ଜ ହେଇଯିବ।
ନିହାତି ଭାବେ। ତେବେ ମ୍ୟାଡ଼ାମ, ମୁଁ ଏତିକି ସମୟ ଆଲୋଚନା କରିବା ଭିତରେ ଏତିକି ଜାଣି ସାରିଲିଣି ଯେ ଆପଣ ଅତି ସ୍ପଷ୍ଟବାଦୀ ମହିଳା ଜଣେ। ତେବେ ନାରୀ ପୁରୁଷ କେବେ ଆପଣ ଭିନ୍ନ ବୋଲି ଭାବନ୍ତି ନାହିଁ, ନାରୀ ପୁରୁଷ ଉଭୟ ସମାନ। ତେବେ ଆଜିକାଲି ଯେଉଁ ଟ୍ରେଣ୍ଡ ଚାଲିଛି, ଅନେକ ମହିଳା ପୁରୁଷ ସେମାନେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଛନ୍ତି, କିନ୍ତୁ ଯେତେବେଳେ ତାଙ୍କୁ ଲିଭ୍ ଇନ୍ ରିଲେସନସିପ୍ରେ ବ୍ରେକଅପ୍ ଆସିଯାଉଛି, ତେବେ ନାରୀଟି ହିଁ ସଫର ହେଉଛି।
ଯଦି ପୁରୁଷ ସଫର ହଉନି, ନାରୀ କାହିଁ ସଫର ହବ? ଆରେ ମୋର ବି ଷ୍ଟ୍ରଙ୍ଗ ଅଛି, ମୁଁ ବି ଚଳେଇ ପାରିବି, ମୁଁ ବି ଖାଇପାରିବି, ମୁଁ ବି ବଞ୍ଚିପାରିବି, ମୁଁ ବି ରୋଜଗାର କରିପାରିବି। ଯଦି ପୁରୁଷଟା ଯେଉଁ ଜିନିଷଟା କରିପାରୁନି ପୁରୁଷଟା, ତ ଝିଅଟା କାହିଁ କରି ଭାବିବ ସେଇଟା? କହିଲେ ପା ଥିଙ୍କ ପଜିଟିଭ, ପୁଅ ବି ଯାହା କରିପାରିବ ଝିଅ ବି ସେଇଆ କରିପାରିବ। ଆଗ ମନକୁ ଷ୍ଟ୍ରଙ୍ଗ କର ନା। ସେଇ ପା ନାରୀ ଭାବୁଛ, ସେଇ ନାରୀ ଭାବିକି ସବୁ କଲେ ସବୁ ଜିନିଷ କହୁଛ, ସେଇ ପୁରୁଷ ଯଦି କରିପାରିଲା ନାରୀ କରିପାରିବନି, ପୁରୁଷ ଯଦି ଏଇଆ କଲା ନାରୀ, ୱାଇ? ପୁରୁଷ ପୁରୁଷ, ନାରୀ ନାରୀ। ପୁରୁଷ ଯାହା କରିପାରିବ ନାରୀ ବି ସେଇଆ କରିପାରିବ। ନିଜକୁ ଷ୍ଟ୍ରଙ୍ଗ କର ନା, ନିଜକୁ ନାରୀ ବୋଲି ଭାବନି। ନାରୀ ଭାବିବ ମାନେ ନାରୀ ଶବ୍ଦ ନାରୀ ଠିକ୍ ଅଛି, ବଟ୍ ନାରୀର ବିଭିନ୍ନ ଭାବୁଛ, ମୁଁ କରିପାରିବିନି, ମୁଁ ଏଇଆ କରିପାରିବିନି, ମୁଁ ସେୟା କରିବିନି। ୱାଇ? ଯଦି ପୁରୁଷ କରିପାରୁଛି ଆମେ କାହିଁ ନ କରିପାରିବୁ? ଦୁର୍ବଳ ଭାବୁଛ ବୋଲି ତମେ ସେଇଆ ହଉଛ। ଖାଲି ଗୋଟିଏ ଭାବିଛ
ତାର ସେ ଟ୍ୟାଗଲାଇନଟା ରହିଛି, ନାରୀ ଗୁଣା କରି ନାରୀ ହେଉଛି ଅବଳା ଦୁର୍ବଳା। ତାକୁ ଅନେକ ନାରୀ ମଧ୍ୟ ମନରେ ଭାବି ନେଇଛନ୍ତି, ହଁ ଆମେ ଅବଳା ଦୁର୍ବଳା ବୋଧେ, ସେଥିପାଇଁ ସେ ନିଜ ଭିତରେ ସେ ଫାଇଟିଂ ସ୍ପିରିଟ୍ ବାହାର କରିପାରୁନାହାନ୍ତି। ସୋ that ସେମାନେ ମଧ୍ୟ ଯଦି ଭାବୁଛନ୍ତି ଆମକୁ ପୁରୁଷଟେ ଛାଡ଼ି ପଳେଇ ଯାଉଛି, ସେମାନେ ମଧ୍ୟ ଏକାକୀ ହେଇଯାଉଛନ୍ତି।
ଆଜି ମାନେ ସବୁ ଭାବୁଛନ୍ତି ରାଲି, ଆମେ ନାରୀ ମାନେ ଏଇଆ, ଆମେ ନାରୀ ମାନେ ଦୁର୍ବଳ ଅଛୁ, ଆମେ ରାଲି କରିବୁ, ଆମେ ନା। ସବୁବେଳେ ଭାବ ଯେ ପୁରୁଷ ପୁରୁଷ, ନାରୀ ନାରୀ। ପୁରୁଷ ଯାହା କରିପାରିବ ଆମେ ସେଇଆ କରିପାରିବୁ। ତ ଆମକୁ ଦୁର୍ବଳ କାହିଁ ଆମେ ଭାବିବା? ଆମେ ଦୁର୍ବଳ ହେବା, ନାରୀମାନେ ଏକାଠି ହେଲେ ଆମେ ଏଇଆ କରିପାରିବା ନା। ଏକୁଟିଆ ମଣିଷ ବହୁତ କିଛି କରିପାରିବ, କିଛି ଅସୁବିଧା ନାହିଁ। ଦୁଇଟା ଖାଲି ମେସିନ୍, ମୋର ଏଇଆ ଏଇଆ କାମ, ମୋର ଏଇଆ ଏଇଆ କାମ, ମୋ ରେସ୍ପନ୍ସିବଲ୍ ସରିଗଲା, ଏକୁଟିଆ ମୁଁ, ସିଏ ବି ଯାହା କରିପାରିବ ମୁଁ ବି ସେୟା କରିପାରିବ। ଭଗବାନ ଦେଇଛି ନା, ତୁ ଏଇଆ କରିପାରିବୁ, ତୁ ଏଇଆ କରିପାରିବୁ। ବଟ୍ ତାପରେ କହିନି ଯେ ଭଗବାନ କହିନି ଯେ ତୁ ଦୁର୍ବଳ କି ପୁରୁଷ ଯାହା କରିପାରୁଛି ତୁ କରିପାରିବୁନି, କି ନାରୀ ଯାହା କରୁଛି ପୁରୁଷ କରିପାରିବୁନି, ସେଇଟା କହିନି। ସେଇଟା ଆମେ ହିଁ ସବୁ ତିଆରି କରିଛେ, ସବୁର କାହାଣୀ ଆମେ କରିଛେ।
ନିହାତି ଭାବରେ ଖୁବ୍ ସୁନ୍ଦର ଆଲୋଚନା ମ୍ୟାଡ଼ାମ ଆପଣ କରୁଥିଲେ। ନୃତ୍ୟ ଗୁରୁ ହିସାବରେ ଯେତେ ସୁନ୍ଦର ଭାବରେ ନିପୁଣତାର ସହିତ ପିଲାମାନଙ୍କୁ, ଶିଷ୍ୟମାନଙ୍କୁ ଆପଣ ନୃତ୍ୟ ଶିଖାନ୍ତି, ଅଭିନୟ କ୍ଷେତ୍ରରେ ମଧ୍ୟ ସେ ଯାଦୁକରୀ ମଧ୍ୟ ଆମେ ଦେଖିଥିଲୁ। ଏବେ କଥା ମାଧ୍ୟମରେ ମଧ୍ୟ ଆପଣଙ୍କୁ ମୁଁ ଜାଣିବାକୁ ଯାହା ପାଇଲି, ମଧ୍ୟ ଅନେକ ଦର୍ଶକ ମଧ୍ୟ ଜାଣିବାକୁ ଆମର ପାଇଥିବେ ଯେ ଆପଣ ଅତି ସ୍ପଷ୍ଟବାଦୀ ମହିଳା, ତା ସହିତ ଅତି ଦୃଢ଼ ମନା ମଧ୍ୟ। ଯେତେବେଳେ ନିଜ ପାଖରେ ଯେଉଁ ସବୁ ମହିଳାମାନେ ଥାଆନ୍ତି, ଆପଣ ଖୁବ୍ ସୁନ୍ଦର ଭାବରେ ସେମାନଙ୍କୁ ମଧ୍ୟ ମୋଟିଭେଟ୍ କରିପାରନ୍ତି, ଅନେକ କ୍ଷେତ୍ର ପାଇଁ ମଧ୍ୟ ଆପଣ ଏନକରେଜ୍ କରିପାରନ୍ତି। ତେବେ ଶେଷରେ ମୁଁ ବି ଦୁର୍ଗା ଦେଖୁଥିବା ଅନେକ ନାରୀ, ଅନେକ ଦର୍ଶକଙ୍କୁ ଆପଣ କ'ଣ ସମାଜ ପାଇଁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ପ୍ରଥମେ ତ ନାରୀମାନଙ୍କୁ କହିବି, ଯେଉଁ ଯେଉଁ ଜିନିଷ କହି ଆସିଲି, ମୁଁ ସବୁ କରିପାରିବି, କିନ୍ତୁ ସବୁର ଗୋଟେ ଲାଇନ୍ସ ଅଛି ଯେ ମୁଁ ଗୋଟେ ବୋହୂ ହିସାବରେ କ'ଣ କରିପାରିବି, ମୁଁ କ'ଣ ଗୋଟେ ମା ହିସାବରେ କ'ଣ କରିପାରିବି, ମୋର କ'ଣ ସଂସ୍କାର, ମୁଁ କ'ଣ ଶିଖେଇବି ମୋ ଛୁଆଙ୍କୁ, ମୋ ଶାଶୁଙ୍କର, ଆଉ ମୁଁ ସବୁ କରିପାରିବି। କିନ୍ତୁ ଭୁଲ ଆଉ ଖରାପ ଯେଉଁ ଅଛି ନା, ଗୋଟେ ଭୁଲ ଅଛି, ଗୋଟେ ଖରାପ ଅଛି। ସବୁବେଳେ ସଠିକ୍ ବାଟରେ ଯିବାକୁ ଚାହିଁବି। ସବୁବେଳେ ମାଙ୍କର ଯେତେବେଳେ ଯେତେବେଳେ ଦରକାର ପଡ଼ିଲା ମୁଁ ଶାନ୍ତ ହେବି, ଯେତେବେଳେ ଦରକାର ପଡ଼ିଲେ ମୁଁ ରାଗିବି। ଯେଉଁ କହନ୍ତିନି, ମୁଁ ଦୁର୍ଗା ବି ଶାନ୍ତ ଥିଲେ, ଦୁର୍ଗା ବି ରାଗିଥିଲେ। ତ ବହୁତ ଜିନିଷ ସେ କାହାଣୀରେ ଅଛି। ଯେଉଁ ପୁରୁଣା ପରମ୍ପରା, ପୁରୁଣା ସଂସ୍କୃତି, ଆମେ ସବୁବେଳେ ନେଗେଟିଭ୍ ଜିନିଷ ଗୁଡ଼ାକୁ ଧରୁଛେ, ଆମେ ପଜିଟିଭ୍ ଜିନିଷ ଗୁଡ଼ାକୁ କେବେ ଧରୁନେ। ଆମେ ସିନେମା ଦେଖିଲେ ବି ଖରାପ ଜିନିଷଟାକୁ ଆଗ ଧରୁଛେ, ଭଲ ଜିନିଷଟା ଆଗ। ସବୁବେଳେ ଥିଙ୍କ ପଜିଟିଭ୍, ସବୁବେଳେ ଭଲ ଜିନିଷ ଭାବ, ଭଲ ଚିନ୍ତାଧାରା କରନ୍ତୁ, ତାହେଲେ ସବୁ ଜିନିଷ ହେଇପାରିବ।
ନିହାତି ଭାବରେ ଖୁବ୍ ସୁନ୍ଦର ବାର୍ତ୍ତା ମଧ୍ୟ ଦେଲେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ।
ସମସ୍ତଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। 3 ବର୍ଷ କି 2.5 ବର୍ଷ କୋଭିଡ଼ ଭିତରେ ଆମେ ଯେଉଁ କିଛି ପଛୁଆ ହେଇଯାଇଥିଲୁ, କିଛି ରହିଯାଇଥିଲୁ, ଗୋଟେ ରୋଗ ଆସିଥିଲା ଯେଉଁଥିରେ ଆମେ ତା ଦେହରେ ବାନ୍ଧି ହେଇଯାଇଥିଲୁ, ସେଇଟା ବି ଭଗବାନଙ୍କ ବରାଦ ଥିଲା କିଛି ଦିନ ମଣିଷ ରହିଯାଉ ବୋଲି। କିନ୍ତୁ ଏଇ ବର୍ଷ ଯେଉଁ ଦୁର୍ଗା ପୂଜା ହେଉଛି ବହୁତ ଧୁମଧାମରେ, ବହୁତ ଇଏ ରହୁଛି, କିନ୍ତୁ ସମସ୍ତେ ଖୁସି ହେବା, ସମସ୍ତେ ସବୁ ଜିନିଷ କରିବା, କିନ୍ତୁ ଟିକେ ବି ଜଗିବା। କାହାଣୀ ଯେଉଁ ରୋଗଟା ଆସିଛି, ଯେଉଁ କହୁଛନ୍ତି ନା ସବୁ ସରିଗଲାଣି, ସେଇଟା ଗୋଟେ ଆମକୁ ଶିଖେଇ ଦେଇ ଯାଇଛି ଯେ ସବୁବେଳେ ନିଜେ ପରିଷ୍କାର ହେବା, ନିଜେ ସବୁବେଳେ ଆମ ମୁହଁର ଯେଉଁ ମାସ୍କଟା ରହିଛି ସେଇଟା କ'ଣ ଆମ ଛେପ, ଆମ ନିଶ୍ୱାସ, ଆମ ଅନ୍ୟମାନଙ୍କ ପାଖରେ କିଏ କେଉଁ ଚଳୁଛି ସେଇଟା ହେଉଛି ନିଜକୁ ସଂଯତ କରିବେ, ନିଜକୁ ଜଗିବେ, ନିଜ ପରିଷ୍କାର ରଖିବେ, ଦୁର୍ଗା ପୂଜାରୁ ଏନ୍ଜୟ କରିବେ। ଆଣ୍ଡ ଏଇ ବର୍ଷ ଦୁର୍ଗା ପୂଜା ଯେମିତି ବହୁତ ମାଆଙ୍କୁ ଆମେ ଆମ ଧରାକୁ ଟାଣି ଆଣିବା, ଆଉଥରେ ଆମ ପରିବେଶ କେମିତି ସୁନ୍ଦର ହେବ। ଶାରଦୀୟ ଅଭିନନ୍ଦନ।
ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଭିତରୁ ଆମକୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି। ଆମର ବିଶେଷ କାର୍ଯ୍ୟକ୍ରମ ଯା ଦେବୀ ସର୍ବଭୂତେଷୁକୁ ଏଇଠି ରଖୁଛୁ। ଆଶା ରଖୁଛି ଆଜିର ଏପିସୋଡ ଆପଣଙ୍କୁ ନିହାତି ଭଲ ଲାଗିଥିବ। ରହୁଛି, ନମସ୍କାର।